ହାଏ ସାଙ୍ଗମାନେ, ଆଜି ଆକାଶ, ମୁଇଁ, ମୁନା ଭାଇ ତିନି ଜଣ ଯାକ ବାହାରିଗଲୁ ଝାଲମୁଢ଼ି ଖାଇବା ପାଇଁ। ପୁଣି କେଉଁଠିକି ନା ନାଲକୋ ଏଫ୍ସାଇ ଛକ ପାଖକୁ। ଏଫ୍ସାଇ ଛକଠି ପହଞ୍ଚିଲୁ। ଆମ ଗାଁରୁ ଅଧେ ଅଜା ଦୋକାନ ପକେଇଛି। ଅଧେ ଅଜା ଦୋକାନ ପାଖକୁ ଗଲୁ। ଅଜା କହିଲୁ, "ଅଜା, ଝାଲମୁଢ଼ି ଦିଏ।" ଅଜା ଆମକୁ ଦେଖିନା ବହୁତ ଖୁସି ହେଇଗଲା। ଆଡ଼ୁ ଅଜା ଆଡ଼ୁ ଆମର ଝାଲମୁଢ଼ି ବନେଇବା ପାଇଁ ପ୍ରସ୍ତୁତ କଲା, ପକେଇଦେଲା କେତେ ଗୁଡ଼ିଏ ଜିନିଷ। ପକେଇ ପକେଇ ସାରିଲାନା, ତାପରେ ପକେଇଦେଲା ଲାଷ୍ଟରେ ମିକ୍ସଚର, ତାପରେ ଲେମ୍ବୁ ଚିପୁଡ଼ି ଦେଲା, ତାପରେ ଲୁଣ ପକେଇଦେଲା, ଜିରା ଗୁଣ୍ଡ ଟିକେ ପକେଇଦେଲା। ପକେଇଦେନା ଆଡ଼ୁ ସୋରିଷ ତେଲ ପିଚିକିନା ପକେଇଦେଲା। ଓହ, କି ଷ୍ଟାଇଲରେ ଭାଇ! ଆଡ଼ୁ ତାପରେ ପକେଇନା ଖଟା ପକେଇଦେଲା। ଖଟା ପକେଇ ସାରିଲା ପରେ ଗୋଳେଇ ଘାଣ୍ଟି ଦେଲା। ଗୋଳେଇ ଘାଣ୍ଟିନା ପୁରା ଘାଣ୍ଟୁଛି, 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 କେତେ ଘାଣ୍ଟୁଛି, ଏତିକି ଘାଣ୍ଟା ଘାଣ୍ଟି ସାରିଲା ପରେ ଆଡ଼ୁ ଫାଇନାଲ୍ ଆମର ବନେଇଲା ଠୁଙ୍ଗା। ଠୁଙ୍ଗାଟା ନ ବନେଇଲେ ପୁଣି କେଉଁଥିରେ ଦେବ? ହାତରେ ଦେବ କି ନାଇଁ, ଠୁଙ୍ଗାରେ ଦେବ। ସେଠୁ ଠୁଙ୍ଗାରେ ଆଡ଼ୁ ଆମ ତିନି ଜଣଙ୍କୁ ଦେଇ ସାରିଲା। ଦେଲା ପରେ ତା ତଥାପି ମନ ଗଲାନି, ଯେତେ ହେଲେ ନାତିରା ନା। ସେଠୁ ନାତିରାକୁ ବୋଲି ଖୁସିରେ ଆଡ଼ୁ ପୁଣି ଆଉ ଯୋଡ଼େ ଯୋଡ଼େ ମଟର, ପିଆଜ କେତେ କ'ଣ ନା ଦେଇଦେଲା। ଆକାଶକୁ ଦେଇ ସାରିଲା ପରେ ଆକାଶର କି ହସ! ସେଠୁ ଆକାଶ ଦେଇ ସାରିଲା। ଆଡ଼ୁ ଦେଇ ସାରିଲା ପରେ ଆଡ଼ୁ ମୁଇଁ ଆଡ଼ୁ ଖାଇଲି। ଖାଇନା ମୋତେ ଭଲ ଲାଗିଲା, ପୁରା ବୋବାଲ ହେଇଥିଲା। ଆପଣଙ୍କୁ ଭିଡ଼ିଓ।